ଦେଖନ୍ତୁ, ଆଜି ଜନ୍ମାଷ୍ଟମୀ ପାଇଁକା ଏଠି ସାଗୁ ପଣା ବନେଇଛି। ସାଗୁ ପଣା ଆଜି ଖାଇବା। ଆଜି ତ କିଛି ଚାଉଳ ଜିନିଷ ଖାଇବେନି, ସେଥିପାଇଁ ସାଗୁ ପଣା। ଏଇଠି କଦଳୀ କାଟି ନେଇଛି, ସେଉ, ରାଶି ଲଡ଼ୁ, ନଡ଼ିଆ, ଏଠି ଛେନା, ଡାଳିମ୍ବ, ସେଓ ଆଉ ଚିନି, ଗୋଲମରିଚ ଆଉ ଗୁଜୁରାତି ସବୁ ଏମିତି ପକେଇ ନେଇଛି। ହାଏ, ଆପଣମାନେ କ'ଣ କରୁଛନ୍ତି? ଆପଣମାନେ ସମସ୍ତେ ମନ୍ଦିରରୁ ଆସିଲେଣି ନା? ମୁଁ ଏବେ ମନ୍ଦିରରୁ ପୂଜା ସାରି ଆସିଲି। ପୂଜା ସାରି ଆସିକିରି ତାପରେ ଶାଗୁ ପଣା ବନେଇଲି। ଆଉ ଶାଗୁ ପଣା ବନେଇଲି, ସମସ୍ତଙ୍କ ବି ଆମେ ଶାଗୁ ପଣା ପିଇ ସାରିଲୁଣି ଘରେ। ବୋଉ, ମୁଁ, ସାନ ବୋଉ, ମା ଆଉ ମୋ ନଣନ୍ଦମାନେ, ଆମେ ସମସ୍ତେ ଶାଗୁ ପଣା ପିଇ ସାରିଲୁଣୁ। ତାପରେ ଆପଣମାନେ କ'ଣ କରୁଛନ୍ତି? ସମସ୍ତେ ଶାଗୁ ପଣା ପିଇବେ ଯଦି ଜଲ୍ଦି ଜଲ୍ଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ଶାଗୁ ପଣା ପିଅନ୍ତୁ। ଆଉ ଶାଗୁ ପଣା ପାଇଁ ସାମଗ୍ରୀ ହେଉଛି, ଶାଗକୁ ମୁଁ 12ଟା 1 ବେଳୁ ଭିଜେଇ ଦେଇଥିଲି ପାଣିରେ। ତାପରେ ତା ଦେହରେ କିଛି ନଡ଼ିଆ କୋରା ଦେଇଦେଲି ଆଉ ଚିନି, ଗୁଜୁରାତି, ମରିଚ ଛେଚିକି ଦେଇ ଦେଇଥିଲି। ଆଉ ତା ଦେହରେ କଦଳୀ କିଛି କାଟି ନେଇଥିଲି, ସେଓ, ଡାଳିମ୍ବ କିଛି ଛଡ଼େଇ ନେଇଯାଇଥିଲି ଆଉ ଛେନା, ଲାଷ୍ଟକୁ ଛେନା କିଛି ପକାଇ ମିକ୍ସ କରି ନେଇଯାଇଥିଲି। ତାପରେ ତାକୁ ପଣା କରି ପିଇ ନେଇଥିଲୁ ସମସ୍ତେ ଗୋଟେ ଗୋଟେ ଗ୍ଲାସ୍। ଆଉ କ'ଣ, ଏଇ କୋରୋନା ପାଇଁ ତ ମନ୍ଦିର ଫନ୍ଦିର ବେଶୀ ଯାଇ ହେଉନି। କୋରୋନା ପାଇଁ ତ ମନ୍ଦିର ଯାଇ ହେଉନି। ଆମେ 2 ବର୍ଷ ହେଲାଣି ତ ଯାଇ ହେଉନି। ଆର ବର୍ଷ ବି ସେମିତି ବାହାରୁ ପୂଜା ସାରିକି ଆସିଥିଲୁ। ଏ ବର୍ଷ ଟିକେ ମନ୍ଦିର ଭିତରକୁ ଯାଇ ବି ହେଲା। ତାପରେ 2019ରେ କ'ଣ ହେଇଥିଲା ନା, ସେଇ ବର୍ଷ ଆମେ ମନ୍ଦିର ଯାଇଥିଲୁ, 9ଟା ରାତି ପର୍ଯ୍ୟନ୍ତ ମନ୍ଦିରରେ ଥିଲୁ। ସବୁ ପୂଜା ସରିଲା ପରେ ଯାଇ ଘରକୁ ଆସିଥିଲୁ। ଏବେ କୋରୋନା ପାଇଁ ସେମାନେ ଛାଡ଼ୁନାହାନ୍ତି ମନ୍ଦିରକୁ ଏତେ ସମୟ, ତ ଟିକେ ଭଲ ଲାଗୁନି। ଆଉ କ'ଣ କରିବା, ଯାହା ବି ହେଲେ ଗାଇଡ଼ଲାଇନ୍ ମାନିବାକୁ ପଡ଼ିବ। ଆପଣମାନେ ଘରେ ରୁହନ୍ତୁ, ସୁସ୍ଥ ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ। ସମସ୍ତେ ଖୁସିରେ ରହିଲେ ଭଲ। ସବୁବେଳେ ପାଇଁ ହସୁଥାନ୍ତୁ, ଭଲରେ ଥାଆନ୍ତୁ। ଆପଣମାନଙ୍କୁ ଯଦି ମୋ ଭିଡ଼ିଓଟି ଭଲ ଲାଗିଥାଏ, ମୋ ଚ୍ୟାନେଲ୍ ଭଲ ଲାଗେ, ତାହେଲେ ନିଶ୍ଚୟ ଗୋଟେ ଲାଇକ୍, ସେୟାର, କମେଣ୍ଟ ଏବଂ ସବସ୍କ୍ରାଇବ୍ କରିବାକୁ କେବେ ବି ଭୁଲିବେନି। ଯାହା ସବସ୍କ୍ରାଇବ୍ କରିବା ଦ୍ୱାରା ଜଲ୍ଦି ଜଲ୍ଦି ମୋ ଭିଡ଼ିଓ ଆପଣଙ୍କ ପାଖରେ ଜଲ୍ଦି ପହଞ୍ଚିବ। ଆଉ ଏମିତି ତ ସବୁ ଆପଣମାନେ ଜନ୍ମାଷ୍ଟମୀ ଆଜି କରିଥିବେ ନିଶ୍ଚୟ। ଆଉ ଠାକୁରଙ୍କର ଜନ୍ମ ଆଜି, ଶ୍ରୀକୃଷ୍ଣଙ୍କର ଜନ୍ମ, ତ ସମସ୍ତେ ଭଗବାନଙ୍କ ଆଶୀର୍ବାଦ ପାଆନ୍ତୁ, ବହୁତ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ। ମୁଁ ଠାକୁର ଭଗବାନଙ୍କ ପାଖରେ ମୋର ଏତିକି ପ୍ରାର୍ଥନା ଯେ ଭଗବାନ ସମସ୍ତଙ୍କୁ ଭଲରେ ରଖନ୍ତୁ, ସୁରକ୍ଷିତ ରଖନ୍ତୁ, ଖୁସିରେ ରଖନ୍ତୁ ଆଉ ସମସ୍ତଙ୍କ ଆଶାକୁ ଆଜି ଜନ୍ମାଷ୍ଟମୀରେ ସେ ପୂରଣ କରନ୍ତୁ। ଆଉ ମୁଁ ଆଜି ଆଉ କିଛି କହିବାକୁ ଚାହୁଁନି, ଏତିକି ବି ଲେଟ୍ ବି ହେଇଗଲାଣି, ଆଜି 8ଟା 10 ହେଲାଣି, ରୋଷେଇବାସ ହେବ। ଆଉ ସମସ୍ତେ ତ ଭଲରେ ଥିବେ। ଟାଟା ଆଜି ପାଇଁ, ଜୟ ଜଗନ୍ନାଥ। ଆଉ ଭିଡ଼ିଓଟି ତ ସମସ୍ତେ ଦେଖିବେ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ, କେହି ବି ସ୍କିପ୍ କରିବେନି। ଯେଉଁମାନଙ୍କୁ ଭଲ ଲାଗିବ ସେମାନେ ନିଶ୍ଚୟ ଲାଇକ୍ କରିବେ, ଆଉ ଯେଉଁମାନଙ୍କୁ ଭଲ ଲାଗିବ ସେଇଟା ତ ମୁଁ କହିପାରିବିନି। ତ ଆଶା କରୁଛି ଭିଡ଼ିଓଟି ସମସ୍ତଙ୍କୁ ଭଲ ଲାଗିପାରେ। ଆଉ ଆପଣମାନେ ସମସ୍ତେ ବହୁତ ଭଲରେ ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ। ଆଜି ତ ଓଷା ଜନ୍ମାଷ୍ଟମୀ ଫାଷ୍ଟିଂ କରି ବହୁତ ଟାୟାର୍ଡ଼ ଲାଗୁଛି। ଆଉ ଆଜି ଆଉ ବି ଭିଡ଼ିଓ ବନେଇ ହେବନି ଅଧିକ ସମୟ। ଆଜି ପାଇଁ ଏତିକି, ଟାଟା।